ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଇଏ ହେଉଛି ନଖରା। ଆମର ଯେମିତି ଏପଟେ ଗୋଟେ ନଖରା ଅଛି। ବାସ୍ ବାସ୍, ଏତିକି, ଆଉ ନାହିଁ। ରୁହ ରୁହ ରୁହ, ରହିଯାଅ। ଚାଲ, ଆପଣ ଏଇଠି ରହିଯାଅ, ଏଇଠି ରହିଯାଅ, ଖରାରେ ସିଝିବାନି। ଆମ ସାଙ୍ଗରେ ଗୋଟେ ପ୍ରାଙ୍କ, ଛୋଟିଆ ପ୍ରାଙ୍କଟେ ହେଇଗଲା। ଚାଲ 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 ଚାଲ। ଏ ଖୋଲିଦେ, ଖୋଲିଦେ ଭାଇ, ଖୋଲିଦେ, ଖୋଲିଦେ ଟିକେ, ଖୋଲିଦେ ଟିକେ, ଖୋଲିଦେ ଟିକେ। Thank you. ବଢ଼ିଆ ଲୋକ। Thank you ଭାଇ। ଏଇଠି ପଚାରିଦେବା, ଏଇଠି ପଚାରିଦେବା, ଏଇଠି ପଚାରିଦେବା। ଏଇଠି ରୁହ। ଭାଇ, ନେଳିଆ ସ୍କୁଲଟା କେଉଁଠି? ଏ ବାଁ ପଟ ରାସ୍ତା। ଚାଲ, ବାଁ ପଟେ। ଆଉ ବାଁ ପଟକୁ ରାସ୍ତା। ଆରେ ଅଜି ତମ ଟିକେ କରିଦେବା। ହଉ, ହେଲା। ଆଉ କେଉଁଠି ଛାଡ଼ିବି? ଆଚ୍ଛା, ହଉ। କୋବ୍ରା ଶୁଭେନ୍ଦୁ, କୋବ୍ରା ଶୁଭେନ୍ଦୁ।
ଛୁଆଙ୍କର ବେଶୀ ଇଣ୍ଟରେଷ୍ଟ।
ବା, ବ୍ୟୁଟିଫୁଲ୍ ରାସ୍ତା। ପିଲାଙ୍କ ପାଠ ଭଲ ହେଉଥିବ ରାସ୍ତାରେ ସାଇକେଲ ଚଲେଇ ଗଲା ବେଳକୁ, ଚାଲିଗଲା ବେଳକୁ। ପଚାରିଦେବା ଟିକେ, ନେଳିଆ ସ୍କୁଲକୁ ରାସ୍ତା କେଉଁ ପଟେ ଭାଇ? କେତେ ବାଟ?
ଏଇଠୁ ହାଫ୍ କିଲୋମିଟର ହବ।
ଡାହାଣ ପଟେ ନା ବାଁ ପଟେ? ଡାହାଣ ପଟେ ପଡ଼ିବ ନା ବାଁ ପଟେ? ହଉ, ଧନ୍ୟବାଦ। ବ୍ୟୁଟିଫୁଲ୍ ଜାଗା। ଓହୋ, ପାହାଡ଼, ବାଦଲ ଆଉ ଧାନ, ଆଉ କ'ଣ ଦରକାର ଜୀବନରେ? ସେଇ ଘର ଭିତରେ ଅଛି ସାପ?
ହଁ।
ଏ ବାପ, ଲୋକ ପୁରା ରେଡ଼ି। ନମସ୍କାର ଭାଇ।
କ୍ୟାମେରା ନେଇକି।
ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଶାଳଗାଁର ନେଳିଆ ସ୍କୁଲରେ, ୟୁପି ସ୍କୁଲ ନା ସାର୍? ୟୁପି ସ୍କୁଲରେ। ତ ବର୍ତ୍ତମାନ ସାପ ପାଖକୁ ଯିବା ପୂର୍ବରୁ ସିଚୁଏସନଟା ସାର୍ଙ୍କଠୁ ବୁଝିଦେବା। ସାର୍, ଆପଣଙ୍କ ପରିଚୟଟା?
ହରିହର ମିଶ୍ର, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନେଳିଆ।
ଆଜ୍ଞା, କ'ଣ ହେଇଥିଲା ସାର୍? କେମିତି ସାପ ଦେଖିଲେ? କେତେବେଳେ ଦେଖିଲେ?
ନାଇଁ, ଆମେ ତ ଯେତେବେଳେ ପ୍ରଥମେ ଆସିଲୁ, ସ୍କୁଲକୁ ଆସିଲୁ, ଆଉ ସେଇ ଘରେ ଆମର ସବୁ ମାନେ ଷ୍ଟୋର ରୁମ୍ଟା, ତାକୁ ଫିଟେଇକି, ଯେହେତୁ ସ୍କୁଲ ଛୁଟି ଥିଲା, ତେଣୁ ତାକୁ ଫିଟେଇ ଦେଖିଲୁ। କିନ୍ତୁ ଦେଖିଲା ପରେ ସେଠି ସାପ ଥିବାର ଆମେ ଦେଖିଲୁ।
ଦେଖିଲେ ଆଜ୍ଞା।
ହଁ, ତାପରେ ସାପ ଆମେ ଦେଖିଲୁ। ସେ ଯେଉଁ ସାପ ଆମେ ଭାବୁଛୁ ବୋଧେ ସେଟା ବୋଧେ ଟିକେ ବିଷଧର ସର୍ପ, ତ ସେଇଥିପାଇଁ ଆମେ ସ୍ନେକ୍ ରେସ୍କ୍ୟୁକୁ ଫୋନ୍ କରିକି।
ଫଣା ଫଣା ଉଠଉଛି?
ହଁ, ଫଣା ଉଠଉଛି। ତ ସେଇଥିପାଇଁ ସ୍ନେକ୍ ରେସ୍କ୍ୟୁ ଫୋନ୍ କରିଛୁ। ପିଲାଙ୍କୁ ମଧ୍ୟ ଆମେ ସୁରକ୍ଷିତ ଭାବରେ ଦେଖିଲା ପରେ, ଅବଗତ ହେଲା ପରେ ପିଲାଙ୍କୁ ସୁରକ୍ଷିତ ଭାବରେ ଆମେ ପଦାକୁ ବାହାର କରିଦେଇଛୁ। ଆଉ ସେଥିପାଇଁ ଆମେ ସ୍ନେକ୍ ରେସ୍କ୍ୟୁ ଡାକିଛୁ। ବର୍ତ୍ତମାନ ଏଇ କାର୍ଯ୍ୟ ଆପଣ କଲେ ପିଲାମାନେ କେମିତି ସୁରକ୍ଷିତ ରହିବେ, ସେଇଥିପାଇଁ ଆମେ ବ୍ୟବସ୍ଥା କରି ଆପଣଙ୍କୁ ଫୋନ୍ କରିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଚୁଏସନଟା କ'ଣ। ଯେଉଁ ସାପ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ସ୍କୁଲ ଛୁଆଙ୍କୁ ବାହାର କରିଦିଅନ୍ତି। ସେମିତି ଛୁଆଙ୍କର ଛୁଟି ଚାଲିଥିଲା, ପୁଣି ସାପ ବଜାଇ ସେଇ ବାହାନାରେ ଛୁଆଙ୍କର ଆଉ ଗୋଟେ ଛୁଟି, ଆଉ କ'ଣ, ଆଜି ଖେଳ ଛୁଆଙ୍କର। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଯିବା, ସାପଟି ଉଦ୍ଧାର କରି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ସେପଟେ ପୁରା ଛୁଆ ଅଲଗା ପ୍ରକାର ଚିଲଉଛନ୍ତି। ଛୁଆ ତ ନାହାନ୍ତି ବର୍ତ୍ତମାନ, ତାଙ୍କୁ ବାହାର କରାହେଇଯାଇଛି। ରୁହନ୍ତୁ, ଲାଗନ୍ତୁନି, ଲାଗନ୍ତୁନି ତା ସାଙ୍ଗରେ। ଭାଇ, ତା ସାଙ୍ଗେ ଲାଗନି, ଲାଗନି ତା ସାଙ୍ଗେ।
ମୁଁ ଇଆଡ଼ୁ କରିଦେଲା।
କୋଉଠି କରିଦେଲା? ତମେ ଭାଇ ଟର୍ଚ ଧରି ଛିଡ଼ା ହେଇଛ? ୱାଓ, ତ ବର୍ତ୍ତମାନ ମୋତେ ଏଇଠୁ ଦେଖାଯାଉଛି ପୁରା ସୁନ୍ଦର ନାଗ, ବ୍ୟୁଟିଫୁଲ୍ କୋବ୍ରା, ହ୍ୟୁଜ୍ ସାଇଜ୍ରେ ହେଇଛି ପୁରା। ୱାଓ, ବ୍ୟୁଟିଫୁଲ୍। କ'ଣ ହେଇଛ ତମେ? କ'ଣ ହେଇଛ ତମେ? ଧନ, ଆପଣ ଦେଖୁଛନ୍ତି, ପୁରା ମୋଟା ସୋଟା, ପୁରା ଖାଇଲା ପିଇଲା ଘରର ନାଗ। ହ୍ୟୁଜ୍ ସାଇଜ୍ର ନାଗ ସାପଟା ଅଛି, ରାଗି ପୁରା ନିଆଁ। ବହୁତ ଦିନ ପରେ ଗୋଟେ ସୁନ୍ଦର ନାଗ ସାପ ମଣିଷ ଦେଖିଲା। Wow, beautiful cobra. କ'ଣ ରାଗିଛ ତମେ ଧନ? ହେଲା, ଥାମ୍ବା। ଖାଇଲା ପିଲା ଘର ନାଗର ଭାଇ। ଏଠି ନାଗ ମାର ଦର୍ଶକ ଖଚାଖଚ ପୁରା। କ'ଣ ହେଲା? ଏ ହେଲା, ଥାମ୍ବା ଥାମ୍ବା, ର, ସେମିତି ହନା, ସେମିତି ହନା। ଆମେ ଆଇଛେ, ତତେ ନେଇଯିବା ଆରାମସେ, ଗୋଟେ ଭଲ ଜାଗାରେ ଛାଡ଼ିଦେବା। କ୍ଷୀର ଫିର ବି ଦେଇଥିଲେ ବୋଧେ?
ଆଜ୍ଞା।
ସାପ ଆଜ୍ଞା କ୍ଷୀର ପିଏନି, ବୁଝିଲେ? ସାପ କ୍ଷୀର ହଜମ କରିପାରେନି। ଯଦି ଆପଣ ସାପକୁ କ୍ଷୀର ଦେଉଛନ୍ତି, ସାପ ମାନେ ସାପର ବିଷ ଆମ ପାଇଁ ଯାହା, ସାପ ପାଇଁ କ୍ଷୀରଟା ତାର ପାଇଁ ସେ ହେଲା କି। ସେ ଫିଲ୍ମରେ ହୁଏ, ହଲିଉଡ଼ ବଲିଉଡ଼ରେ ହୁଏ, ରିଏଲ୍ ସାପ କେବେ କ୍ଷୀର ପିଏ ନାହିଁ।
ହେଲା ଆମ୍ବା। ଏଇ, କଣ?
ଖେଳେ ଖେଳେ ତ ନେଇଯିବା।
କଣ? କଣ? କିଛି ଆମେ କରିନୁ ଆଜ୍ଞା।
ଛୋଟିଆ
କୁଆଡ଼େ ଖସି ଯାଉଛ ତମେ?
ଆଉ ତେବେ ତ
କୁଆଡ଼େ ଖସି ଯାଉଛ?
ପେଟି ଭିତରେ ପଇସା ଆଲୁମିନିୟମ ତା ଭିତରେ ଗୋଟେ ଲାଗିଛି।
କୁଆଡ଼େ ବସ? ର ର ର, ସେମିତି ପୁରା କାମୁଡ଼ିବା ପାଇଁ ରେଡି ରେ ଭାଇ, ପୁରା କାମୁଡ଼ିବା ପାଇଁ ରେଡି।
ଜବରଦସ୍ତ ହେଇଛି।
ଏଇ, ଦୂରେଇ ରୁହ, ମୋ ହାତରୁ ଖସି ଯାଇପାରେ। ଏଇ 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 ଏଇ, କୁଆଡ଼େ ବୋପାଟା କାମୁଡ଼ାଟା ଲୋ। ଚାଲ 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 ଚାଲ। ନାଗ ସାପ, ନାଗ ସାପ। ନାଗ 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 ସାପଟା, ନାଗ ସାପଟା। ତ ଆପଣମାନେ ଦେଖୁଛନ୍ତି ପୁରା। ଏଇ ଏଇଟା ଖେଳେ ନା ଆଜ୍ଞା, ପିଲା ଦେଖିବେ ସାପଟା ବା। ଆଜ୍ଞା, ସାପଟା ବା କ'ଣ ପିଲା ଦେଖିବେ?
କିଛି ଦେଖିବା ଦରକାର ନାହିଁ, ପିଲା ଡରିବେ।
ବୁଢା ବୁଢା ମୂଷା ତା ଦେହରୁ ଖାଇଛି ଆଉ। ନା, ଏବେ କିଛି ବର୍ତ୍ତମାନ କିଛି ଖାଇନି ହେଲା, ବର୍ତ୍ତମାନ କିଛି ଖାଇନି, ସେ ଖାଇବା ପାଇଁ ହିଁ ଆସିଥିଲା। ତ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ନାଗ, ଯିଏକି
ଏଟା କି ନାଗ?
ନାଗ ଆଜ୍ଞା, ସେ କେଳା ମାନେ ସବୁ ନାଗ ଅଲଗା ଅଲଗା କରିଦେଇଛନ୍ତି, ଖାଲି ନାଗ ଏଇଟା। ତ ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ନାଗ, ଭାରତରେ ମିଳୁଥିବା ସବୁଠୁ କମନ୍ ବିଷାକ୍ତ ସାପ, ଆମେ ଯାହାକୁ ନାଗ ବା ଇଂଲିଶରେ ସ୍ପେକ୍ଟାକଲ କୋବ୍ରା ବୋଲି ଜାଣିଛେ। ଯେହେତୁ ସ୍କୁଲ ଘର କିଛି ଦିନ ହେଲା ବନ୍ଦ ଥିଲା। ତ ବର୍ତ୍ତମାନ ଧନ ସାଙ୍ଗେ ଲାଗିଗଲା, ତ ବ୍ୟାଗରେ ଭର୍ତ୍ତି କରିଦେବା, ବହୁତ ହେଇଗଲା।
ଟିକେ ଆଉ ଟିକେ ଚେକ୍ କରିଦେବା କି?
ମଜା ଆସିଗଲା ନାଗଟା, ବହୁତ ଦିନ ପରେ ଗୋଟେ ବୋବାଲ ନାଗ ଦେଖିବାକୁ ମିଳିଲା। ଆପଣ କ୍ଷୀର ଦେଇଥିଲେ? ସାପ ଆଜ୍ଞା କ୍ଷୀର ପିଏନି, ମାନେ ବିଷ ଯେମିତି ଆମର ଯେମିତି ମଣିଷ, ମାନେ ସାପ ବିଷ ଯେମିତି ଆମ ପାଇଁ କ୍ଷତିକାରକ, ସାପ ପାଇଁ ସେମିତି କ୍ଷୀର ବି କ୍ଷତିକାରକ। ସାପ କ୍ଷୀର ହଜମ କରିପାରେନି। ସାପର ଯେଉଁ ବିଷ ଅଛି ସେଇଟା କ୍ଷୀର କଣ୍ଟାକ୍ଟରେ ଆସିଲେ ସାପ ମରିଯିବାର ସମ୍ଭାବନା ଅଛି, ମାନେ ମରି ସମ୍ଭାବନା ନୁହଁ, ମରି ହିଁ ଯିବ।
ଆମେ ମାନେ ବିଶ୍ୱାସ କରୁ ଠାକୁରଙ୍କୁ ବୋଲି ସେଥିପାଇଁକା ଦେଇଥିଲୁ କ୍ଷୀର ଆଉ କ'ଣ।
ମାନେ ନାଗକୁ ଠାକୁର ଭାବନ୍ତି, ଢମଣା ଧଣ୍ଡକୁ କ'ଣ ଭାବନ୍ତି?
ଆମର ଗୋତ୍ର ସେ, ଆମେ ବିଶ୍ୱାସ ବୋଲି ଆମେ ଦେଲୁ ଆଉ କ'ଣ।
ଠିକ୍ ଅଛି, ମାନେ ଗୋତ୍ରକୁ ଆମେ ଜାଣି, ଆପଣ ଜାଣିନଥିଲେ ଦେଇଛନ୍ତି, ଏଥର ଆଉ ଦେବେ କି?
ଆଉ କାହିଁ ଦବୁ, ଜାଣିଲୁ ଆଉ କାହିଁ ଦବୁ।
ବାସ୍ ବାସ୍ ବାସ୍।
ଆମେ ମନ୍ଦିର ନେଇକି ଯାଉଛୁ ଫେରେ କ୍ଷୀର।
ମନ୍ଦିର ସିଏ ଠାକୁର ଅଲଗା, ଇଏ ଠାକୁର ଅଲଗା, ହେଲା କି?
ଆପଣ ସଫା କଲା ହାତ ବାଜିଗଲା?
ହଁ।
ଆଉ ମୁଁ ଏମିତି ଧରିଲା ବେଳକୁ ଅଖାଟା ତା ଦେହରେ ହାତ ବାଜିଗଲା, ସେ ଫେଣ ଦେଖିଲା, ସାରଙ୍କୁ ଡାକି।
ଏଇ ଲୋକ ହାତ ମାରି ଦେଇଛି ସାର୍ ସାପଟି।
ଏଇ କଡ଼ାକଡ଼ି କରୁଥିଲେ ସ୍କୁଲ ରୋଷେଇଆ ତ।
ତ ପିଲାମାନେ, ଯେଉଁ ସାପ ଦେଖିଲ, କେବେ ଭୁଲରେ ବି ଟ୍ରାଏ କରିବନି। ସାପ ଦେଖିଲେ ଦୂରେଇ ରହିବ, ହେଲା? ଯେତେ ଇଜି ଦେଖାଗଲା ସେତେ ଇଜି ନୁହଁ, ହେଲା? ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସାପ ଡେଇଁ କାମୁଡ଼ି ଦେବ, ହେଲା? କେବେ ବି ଯେପର୍ଯ୍ୟନ୍ତ ଏବେ ଛୋଟ ପିଲା ଅଛ, ବଡ଼ ପିଲା ହେଇଯାଉ, ତାପରେ ସାପ ଧରା, ସାପ ବିଷୟରେ ଜାଣିଲେ ତାପରେ ଧରିବ କି କ'ଣ କରିବ ସେଇଟା ଅଲଗା କଥା, ହେଲା? ଏବେ କିନ୍ତୁ ସାପ ଦେଖିଲେ କ'ଣ କରିବ? ବାସ୍ ବାସ୍। ସୋ ବର୍ତ୍ତମାନ ଆପଣମାନେ ଦେଖିଲେ ବହୁତ ବଡ଼ ସାପଟା ଥିଲା, ମାନେ ବହୁତ ଦିନ ପରେ ଗୋଟେ ମାନେ ନାଗ ସାପ ଧରା ହୁଏ, ଆଠୁ ବଡ଼ ବଡ଼ ଲମ୍ବା ଧରା ହୁଏ, କିନ୍ତୁ ଏତେ ମୋଟା ଏତେ ବଡ଼ ଫଣା ବାଲା ସାପ ବହୁତ ଦିନ ପରେ ଦେଖାଗଲା। ମାନେ ମୁଁ ଆକ୍ଚୁଆଲି କିଏ ଧରିଥିବ ନ ଧରିଥିବ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଦିନ ପରେ ଆଜ୍ଞା ଏ ସାପଟି ଧରିଲି, ବହୁତ ଭଲ ଲାଗିଲା। ଏଠିକି ଆସିଥିଲି, ମାରି ନାହାନ୍ତି ସାପ, ଅପେକ୍ଷା କରୁଛନ୍ତି। ସବୁଠୁ ଭଲ କାମ କରିଥିଲେ, ସ୍କୁଲ ଛୁଆଙ୍କୁ ବାହାରକୁ ବାହାର କରିଦେଇଥିଲେ। ଛୋଟ ଛୁଆଙ୍କୁ ସାପ ଦେଖେଇବା ଯେହେତୁ ଠିକ୍ ନୁହଁ, ସେଥିପାଇଁ ମୁଁ ଟିକେ ଛୁଆମାନଙ୍କୁ ଟିକେ ବୁଝେଇ ଦେଲି। ଛୁଆମାନେ ଆଶା କରୁଛି ବୁଝିପାରିଥିବେ। ତେଣୁକରି ବର୍ତ୍ତମାନ ଖାଲି ଏତିକି କହିବି, ସାପ କାମୁଡ଼ା ଯେମିତି ଆଜ୍ଞା ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ବୁଝିପାରୁଛନ୍ତି ନା ନାହିଁ? ସାପ ବିନା କାରଣରେ କାହାକୁ କାମୁଡ଼େନି। ସେ ମ୍ୟାଡ଼ାମ୍ ଦେଖନ୍ତୁ ସଫା କରୁଥିଲେ, ତାଙ୍କ ହାତ ବାଜିଲା ବେଳେ ସେ ଫଣା ଉଠେଇଲା, ନହେଲେ ସେ ଚୁପଚାପ ବସିଥିଲା, ହେଲା କି? ସାପ ସେଘରେ କେଡ଼େ ବଡ଼ ମୂଷାଟା ଥିଲା, ଏତେ ବଡ଼ ମୂଷାଟା ଥିଲା। ସେ ମୂଷା ଖାଇବା ପାଇଁ ସାପ ଆସିଛି, ନହେଲେ ସାପର ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଖାଦ୍ୟ ଅନ୍ୱେଷଣରେ ସେଲ୍ଟର ନେବା ପାଇଁ ସାପ ଆମ ଘରେ ପଶେ। ଯେମିତି କହିଲି ଯେ ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ଯେବେ ବି ସାପ କାମୁଡ଼ୁଛି ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ। ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷ ଦୂରେଇ ରହିବେ। ମନ୍ଦିର ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଗ ପେସେଣ୍ଟକୁ ପଠାଇବେ ମେଡ଼ିକାଲ, ତାପରେ ଆପଣ ଯାଇ ମନ୍ଦିର ଦୀପ ଜାଳନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମତଃ ପେସେଣ୍ଟକୁ ଡରେଇବେନି, ଯାହାକୁ ସାପ କାମୁଡ଼ିଛି ତାକୁ ଡରେଇ ଦେବେନି, କାରଣ ଡରେଇ ଦେଲେ କ'ଣ ହେବ ନା ରକ୍ତ ସଞ୍ଚାଳନ ବଢ଼ିଯିବ, ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି କି ବିଷଟା ଜଲ୍ଦି ସ୍ପ୍ରେଡ୍ କରିବ। ବନ୍ଧା ବନ୍ଧି ଏସବୁ କିଛି କରିବା ଦରକାର ନାହିଁ, ଖାଲି ତାକୁ ସାନ୍ତ୍ୱନା ଦେବେ, କିଛି ହେଇନି, ଶୋଇବାକୁ ଦେବେନି ପେସେଣ୍ଟକୁ, ସାଙ୍ଗେ ସାଙ୍ଗେ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ଯିବେ, ହେଲା? ତ ମଜା ଆସିଗଲା ଆଜି ରେସ୍କ୍ୟୁ, ଆଶା କରୁଛି ଆପଣମାନଙ୍କୁ ବି ମଜା ଲାଗିଥିବ। ବର୍ତ୍ତମାନ ଯିବା, ସାପ ଟିକେ ଛାଡ଼ିଦେବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା। ଜୟ ଜଗନ୍ନାଥ। ମୋତେ କାହିଁ ଲାଗୁଛି ଛୁଆମାନଙ୍କର ମନ ଦୁଃଖ ହେଇଥିବ, ସାପଟା ଥିଲା ବୋଲି ଛୁଟି ହେଇଥିଲା, ଏବେ ଖୋଲିଗଲା ପୁଣି ସ୍କୁଲ। କାରଣ ମୁଁ ଯେତେବେଳେ ଛୋଟ ଥିଲି ମୁଁ ବି ସ୍କୁଲକୁ ଭୟଙ୍କର ଡରୁଥିଲି, ସିରିୟସଲି। କାଳେ ଇଆଡ଼େ ପଶିଯିବ, ଆମେ ଅଖା ବଖା ଦେଇ ଦେଇଥିବୁ। ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁ ବ୍ୟୁଟିଫୁଲ୍ ଜାଗା କି ଆପଣମାନେ ଗେସ୍ କରିବେ, ମୁଁ ବିଲକୁଲ ବି କହିବିନି। ପାଖାପାଖି ଥିଲା ଯେଉଁଠୁ ସାପ ଧରା ହେଲା, ସେଇଠୁ ବେଶୀ ବାଟ ନୁହଁ, ଅଳ୍ପ ବାଟ ଥିଲା, 3-4 କିଲୋମିଟର ଥିଲା, ସେଇଟା ଆସି ପହଞ୍ଚି ଯାଇଛୁ। ଧନୁ କଣ ଛାଡ଼ିଦେବା। ବାଟ ସାରା ଖାଲି ସଁ ସାଁ ଫଁ ଫାଁ ହେଉଛି ଯେ। ରବେ ଛାଡ଼ିବାକୁ ଆସିଛି ତତେ ଏଇଠି। ସେପଟେ ଅନ୍ଧାର କଣା ଏପଟେ ବା। ଚାଲ ଚାଲ ଚାଲ, ପଣା ଟିକେ ତମ୍ପ ଭଳିଆ ଚାଲ ଚାଲ। ବ୍ୟୁଟିଫୁଲ୍। ସୋ ଫାଇନାଲି ସବୁଥର ଭଳି ଏଥର ବି ଆଣି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆଣିକି ସାପକୁ ଛାଡ଼ିଦେଲୁ, ଯେଉଁଠି ତାର ମୂଷାଟା ହେବ, ବେଙ୍ଗଟା ହେବ, ଚଢ଼େଇଟା ହେବ, ଇତ୍ୟାଦି ଇତ୍ୟାଦି, ସାପ ବି ହେବ। କିନ୍ତୁ ଯେଉଁ ସାଇଜ୍ର ସେ ହେଇଛି ତାକୁ ତ ଆଉ ଛୋଟ ମୋଟ ସାପ କେହି ଖାଇବେନି, କିନ୍ତୁ ଯେଉଁଠି ଆଣି ଛାଡ଼ିଛୁ ଏଇ ଜାଗାରେ ସେ ସେମିତିଆ ଗୋଟେ ସାପ ମିଳେ ଯେ ତାକୁ ଖାଇପାରିବ, ସେ ତା ହାବୁଡ଼େ ନ ପଡ଼ୁ, ଭଲରେ ରହୁ। ବାକି ଆଗକୁ ବଢ଼ିବା ଆଗରୁ ମୁଁ କହିବି, ଯେଉଁ ହୁକ୍ ମୁଁ ପ୍ରାୟ ଦେଖିଛି, ଏଇ ହୁକ୍ଟା ମୋର ନୁହଁ ଆକ୍ଚୁଆଲି, ଆମର ଯେଉଁ କ୍ୟାମେରା ଭାଇ ପ୍ଲସ୍ ରେସ୍କ୍ୟୁଅର୍ ଯିଏ, ତାଙ୍କର ଏଇ ହୁକ୍ଟି ସେ ଅନଲାଇନ୍ ମଗାଇଥିଲେ। ଆଉ ମୁଁ ପ୍ରାୟ ଦେଖିଛି ବହୁତ ରେସ୍କ୍ୟୁଅର୍ସ ଭାଇମାନେ ଅନଲାଇନ୍ରୁ ଏଇ ହୁକ୍ ଗୋଟେ ଗୋଟେ ମଗାଉଛନ୍ତି। ଆଜି ଏ ହୁକ୍ର ଭାଇ ଯେଉଁ ଏତେ ୱର୍ଷ୍ଟ ଏକ୍ସପିରିଏନ୍ସ ମୋର, ମାନେ ଏଡ଼ି ବଡ଼ ନାଗ ଦେହରେ ଯଦି ହୁକ୍ ବଙ୍କା ହେଇଯାଉଛି ଆଉ ତା ଦେହରେ ଜାଗା ହେଉନି, ତା ଦେହରେ ଯଦି ଗୋଟେ ବଡ଼ ଚନ୍ଦନ ବଡ଼ା ହେଇଗଲା, ବଡ଼ ଅଜଗର ହେଲା, ତା ଭାଙ୍ଗିଯିବ। ବିଲକୁଲ ବି ପଇସା ୱେଷ୍ଟ କରନ୍ତୁନି, ଲେବ୍କୁ ପଳାନ୍ତୁ, ଯେଉଁ ରେସ୍କ୍ୟୁଅର୍ସ ଭାଇମାନେ ଅଛନ୍ତି ସେ ଜାଣିଛନ୍ତି କେମିତି ବନାଯିବ, ତ ସେମିତି ବନେଇ ଦିଅନ୍ତୁ, ଦୂରେଇ ରୁହନ୍ତୁ ଏସବୁ ଜିନିଷରୁ। ଇଏ ବିଲକୁଲ ବି ସେଫ୍ ନୁହଁ ସାପ ରେସ୍କ୍ୟୁ ପାଇଁକା। ତ ବାକି ଯେଉଁଠିକି ଆସିଥିଲୁ ରେସ୍କ୍ୟୁରେ ଆପଣମାନେ ଦେଖିଲେ ସିଚୁଏସନ୍ କ'ଣ ଥିଲା, ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ ମୁଁ ବିଲକୁଲ କିଛି ଜାଣିନି, କାହିଁକିନା ସେଠି ଏତେ ଜୋରେ ଚିଲମଚିଲି ଥିଲା। ଆଉ ଚିଲମଚିଲି ଭିତରେ ମୁଁ ଟିକେ ଆକ୍ଚୁଆଲି କ'ଣ କହିଲେ, ମୁଁ ବେଶୀ ଲୋକ ଆଗରେ ମୁଁ କଥା, ମୋ ପାଟିରୁ କଥା ବାହାରେନି, ସେଇଭଳିଆ ହେଉଥିଲା, ମୁଁ ଟିକେ ଡିଷ୍ଟର୍ବ ହେଉଥିଲି, ସେଠି କିଛି କହିପାରିନି। ନାଗ ସାପ ଆପଣମାନେ ଯେମିତି ଜାଣିଛନ୍ତି ବହୁତ ବିଷାକ୍ତ ସାପ, ମାନେ ଭାରତରେ ମିଳୁଥିବା ସବୁଠୁ କମନ୍ ବିଷାକ୍ତ ସାପ, ଯାହାକୁ ଆମେ ଇଂରାଜୀରେ ସ୍ପେକ୍ଟାକଲ୍ କୋବ୍ରା ଜାଣିଛେ, ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି ତାର ନାଜା ନାଜା। ଆଉ ପ୍ରାୟ ଜାଗାରେ ତାକୁ ଗୋଖର ବୋଲି କୁହନ୍ତି, ନାଗ ବୋଲି କୁହନ୍ତି, ଭେରାଇଟି ଭେରାଇଟି ନାଁ ତାର ଅଛି। ତ ତେଣୁକରି ଆଉ ବେଶୀ ଗପୁନି ସାପ ବିଷୟରେ, ତ ଆପଣ ନିହାତି ନାଗ ସାପ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ତ ସାପ ବିଷୟରେ ମୁଁ ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଅନୁରୋଧ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।